ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ ସିଜେପି ବା କକରୋଚ ଜନତା ପାର୍ଟି। ବାର ବାର ଭାଇ ଜଣକ କମେଣ୍ଟ କରୁଛନ୍ତି, ଭାଇ, କକରୋଚ ଜନତା ପାର୍ଟି ବିଷୟରେ କିଛି କୁହନ୍ତୁ। ଆଜି ଆପଣମାନଙ୍କ ପାଖରେ ରଖିବୁ କକରୋଚ ଜନତା ପାର୍ଟି ବା ସିଜେପିର ଭବିଷ୍ୟତ କ'ଣ, ଏ ବିଷୟରେ ଆଜି ଆପଣମାନଙ୍କୁ ବିସ୍ତୃତ ଭାବେ ଆଲୋଚନା କରିବୁ। ତା ପୂର୍ବରୁ ନେସନ୍ ମାଳିକାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସିଜେପି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ, ମନେ ଥିବ କି ନାହିଁ? ଯେଉଁମାନେ ଶୁଣିଛନ୍ତି ସେମାନେ ଟିକେ ୟେସ୍ ଲେଖିବେ। କହିଥିଲୁ ଏ ଦଳର ନେତା ସେ ଦଳକୁ ଯିବେ, ସେ ଦଳର ନେତା ଏ ଦଳକୁ ଆସିବେ ଏବଂ କିଛି ନୂଆ ପାର୍ଟି ଭାରତବର୍ଷରେ ଗଠିତ ହୋଇପାରେ ବା ହେବାର ସମ୍ଭାବନା ଯଥେଷ୍ଟ ରହିଛି ବୋଲି କୁହାଯାଇଥିଲା। ଆଉ ତାହା ଆଜି ଏବେ ସତ ହେବାକୁ ଲାଗିଲା। ଆପଣ ଦେଖନ୍ତୁ, ଇଏ ଯେଉଁ ସିଜେପି ଯାହାର ଭବିଷ୍ୟତ ଆପଣମାନଙ୍କୁ କହୁଛୁ, ସତ ରାଜନୀତି ବିଷୟରେ ମୁଁ ଭିଡ଼ିଓ ଆଣେନି। ଇଏ ଯେଉଁ ସିଜେପିର ଭବିଷ୍ୟତ ଏଥିପାଇଁ କହୁଛୁ, ଇଏ ବହୁତ ଷ୍ଟ୍ରଙ୍ଗ ପାର୍ଟି ହେବ। ଆଉ ଯେଉଁଥିରେ ମାନେ ଭଲ ଭଲ ଯେଉଁମାନେ ସର୍ଭିସ୍ ପାଉନଥିବେ, ଯେଉଁମାନେ ଜବ୍ ପାଉନଥିବେ, ସେଇମାନେ ଏଥିରେ ସାମିଲ ହେବେ। ଅର୍ଥାତ ଷ୍ଟୁଡେଣ୍ଟମାନେ ଅଧିକ ଏ ପାର୍ଟିରେ ସାମିଲ ହେବେ। ଦେନ୍ ସରକାରଙ୍କ ପାଖରେ ଯେଉଁ ଦାବିପତ୍ର ରଖିବେ, ସେଇ ଦାବିପତ୍ର ସରକାର ମାନି ନେବା ଦରକାର। ଆଉ ଯଦି ସରକାର ଆ ବାବଦରେ ନ ମାନନ୍ତି, ତାହେଲେ ବିରାଟ ବଡ଼ ଆନ୍ଦୋଳନ ହେବା ସହିତ ଦଙ୍ଗାର ଆଶଙ୍କା ରହିଛି। ଏକଥା ମଧ୍ୟ ମନେ ରଖନ୍ତୁ। ଏ ଯେଉଁ ସିଜେପି ପାର୍ଟି କେନ୍ଦ୍ର ସରକାରଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ, ଏକଥା ମଧ୍ୟ ମନେ ରଖନ୍ତୁ। ଇଏ ଆପଣମାନେ ଦେଖିବେ, ଜୁନ୍ 16 ତାରିଖ ଠାରୁ ଅଗଷ୍ଟ 18 ତାରିଖ ଯାଏ ବହୁତ ଷ୍ଟ୍ରଙ୍ଗ ଭାବେ ଉଭା ହେବ ଏଇ ପାର୍ଟି। ଏକଥା ମଧ୍ୟ ମନେ ରଖନ୍ତୁ। ସରକାରଙ୍କ ପାଖରେ ଯେଉଁ ଦାବିପତ୍ର ରଖିବେ, ସରକାର ସେଟା ଫିଲ୍ଅପ୍ କରିବା ଦରକାର। ନଚେତ୍ ବହୁତ ବଡ଼ ବଡ଼ରୁ ବଡ଼ ଜନ ଆନ୍ଦୋଳନ ଆପଣମାନେ ଦେଖିବା ପାଇଁ ପାଇବେ। ଇଏ ହେଉଛି ସେଇଭଳି ପରିସ୍ଥିତି ଆଗକୁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କଲି। କିନ୍ତୁ ରାଜନୀତି କ୍ଷମା କରିବେ, ରାଜନୀତି ବିଷୟରେ ମୁଁ କୌଣସି ଭିଡ଼ିଓ ଆଣିନି। ତେଣୁକରି ଇଏ ପରିସ୍ଥିତି ଆଗକୁ ବିଗିଡ଼ିବା ସହିତ ଭୟାନକ ସଙ୍କଟ ମଧ୍ୟ ଆସିବ। ବହୁତ ବଡ଼ ଜନ ଆନ୍ଦୋଳନ ହେବ ସରକାରଙ୍କ ବିରୁଦ୍ଧରେ। ଏକଥା ମଧ୍ୟ ମନେ ରଖନ୍ତୁ। ସରକାର ଏହା ପ୍ରତି ସଚେତନ ରହିବା ବହୁତ ଜରୁରୀ। ଇଏ ହେଉଛି ସିଜେପିର ଭବିଷ୍ୟତ। ବହୁତ ଷ୍ଟ୍ରଙ୍ଗ ପାର୍ଟି ଭାବେ ଉଭା ହେବ ସିଜେପି। ଆଉ ବହୁତ ଷ୍ଟୁଡେଣ୍ଟମାନେ ଏ ପାର୍ଟିରେ ମଧ୍ୟ ଜଏନ୍ କରିବେ, ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଲୁ। ତେଣୁକରି କେତେ ଦୂର ସତ ହେଉଛି, କେତେ ଦୂର କ'ଣ ହେଉଛି, ସେ କଥା ତ ସମୟ କହିବ। ଭୁଲ ଥିଲେ କ୍ଷମା କରିବେ, ଠିକ୍ ଥିଲେ ମଧ୍ୟ କ୍ଷମା କରିବେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବୁ, ଆଗାମୀ 5 ବର୍ଷ ବହୁତ ଭୟାନକ ଖାଦ୍ୟ ସଙ୍କଟ ଦେଖାଦେବ। ତେଣୁକରି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସିଜେପିର ଭବିଷ୍ୟତ କ'ଣ ଆପଣମାନଙ୍କୁ ଆମେ କହିଦେଲୁ। ଏବଂ ଏକଥା ମଧ୍ୟ ମନେ ରଖନ୍ତୁ, ବହୁତ ଯେଉଁମାନେ ପ୍ରତ୍ୟେକ ବାପା ମା' ଅଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ପ୍ରତି ଅତ୍ୟନ୍ତ ଯତ୍ନବାନ ହେବେ, ଯେମିତି କୌଣସି ଛୁଆ ବା ପିଲା ଇଏ ଆନ୍ଦୋଳନରେ ସାମିଲ ନ ହୁଅନ୍ତୁ, ନଚେତ୍ ତାଙ୍କର ଭବିଷ୍ୟତ ଅଛି, ଲାଇଫ୍ ବେକାର ହେଇପାରେ। ତେଣୁକରି ସେଥିପାଇଁ ସାବଧାନ ରହିବେ। ଜୟ ଶ୍ରୀକୃଷ୍ଣ।